ଶନିବାର ଦିନ ଟିଟଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରିହାନ କ୍ଷେତ୍ରୀଙ୍କ ସଭାପତିତ୍ୱରେ ସ୍ଥାନୀୟ ସମ୍ମିଳନୀ କକ୍ଷରେ 15ତମ ମତଦାତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଚାରି ଜଣ ନୂତନ ମତଦାତାଙ୍କୁ ଶପଥ ପାଠ କରାଯାଇଥିଲା। ଏହି ମତଦାତା ଦିବସ ପାଳନ ଅବସରରେ ସହାୟକ ଜିଲ୍ଲାପାଳ ଶ୍ରୀଯୁକ୍ତ ସନ୍ତୋଷ ବେହେରା, ଡେପୁଟି କଲେକ୍ଟର ଶ୍ରୀଯୁକ୍ତ ହରେକୃଷ୍ଣ ମେହେର, ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସନ୍ଦୀପ ଚନ୍ଦ୍ରକାର, ଅତିରିକ୍ତ ତହସିଲଦାର ଶ୍ରୀମତୀ ହାଁସଦା ପ୍ରମୁଖ ମଞ୍ଚାସୀନ ଥିଲେ।
ଆମର ECIର ଡାଇରେକ୍ସନ୍ କ୍ରମେ ଆମର ସବ୍ ଡିଭିଜନରେ 69 ଟିଟଲାଗଡ଼ AC ଆଉ 70 କାଣ୍ଟାବାଞ୍ଜି AC ବାବଦରେ ଏଥିରେ ଜାତୀୟ ଭୋଟର ଡେ ଯେଉଁ ପାଳିତ କରାଯାଇଥିଲା। ସମସ୍ତ ଯେଉଁ ନୂଆ ଭୋଟର ଯେଉଁ ଅଛନ୍ତି, ସେଇଠୁ କିଛି ଲୋକଙ୍କୁ ବାଛି କରି ତାଙ୍କର ଯେଉଁ ଭୋଟର ID card ଥିଲା, EPIC card, ସେଇଟା ତାଙ୍କୁ ଆମେ ହ୍ୟାଣ୍ଡ ଓଭର କଲୁ और ସମସ୍ତେ ଓଥ୍ ବି ନେଲେ। ଯେଉଁ ECIର ଓଥ୍ ଅଛି, ସେଥିରେ ଦୁଇଟା ଜିନିଷ ମେନ୍ ବାହାରୁଛି। ଫାର୍ଷ୍ଟ ଅଛି କି ଆମେ ସମସ୍ତ ଇଲେକ୍ସନ୍ ଡେରେ ଯାଇକି ନିଶ୍ଚୟ ଭୋଟ କରିବି। ତାପରେ ହେଉଛି କି ଆମେ ଯେଉଁ ଆମର କାଷ୍ଟ, କ୍ରିଡ୍, କମ୍ୟୁନିଟି, ରିଲିଜନ୍ ଏସବୁରୁ ଉପରେ ଉଠିକି ଯେଉଁ ଆମର ନ୍ୟାସନାଲ୍ ଇଣ୍ଟରେଷ୍ଟରେ ଆମେ ଭୋଟ କରିବୁ और କୌଣସି ଇଣ୍ଡ୍ୟୁସମେଣ୍ଟ और ଇନଫ୍ଲୁଏନ୍ସରେ ଆସିକି ଆମର ଭୋଟ କରିବୁ ନାହିଁ, ଓନ୍ଲି ନ୍ୟାସନାଲ୍ ଇଣ୍ଟରେଷ୍ଟରେ ଆମେ ଭୋଟ କରିବୁ। ଏସବୁ ଇମ୍ପୋର୍ଟାଣ୍ଟ ମେସେଜ ତ ଥିଲା। और ୟୁଥ୍ ଭୋଟର୍ସକୁ ନେଇକି ବହୁତ ଏକ୍ସାଇଟମେଣ୍ଟ ଅଛି। ସେଇଟା ବି ECIର ମୋଟିଭ୍ ରହିଛି କି ଯେଉଁ ନୂଆ ଭୋଟର ଯେଉଁ ଅଛି, ୟଙ୍ଗ ଭୋଟର, ସେମାନେ ଅଧିକରୁ ଅଧିକ ମାତ୍ରାରେ ଆମର ଇଲେକ୍ଟୋରାଲ୍ ରୋଲ୍ରେ ଆସିଲେ ଆମର ଯେଉଁ ଆମର ଡେମୋକ୍ରେସି ଅଛି ଆହୁରି ସୁଦୃଢ଼ ହେବ।
ଏହି କାର୍ଯ୍ୟକ୍ରମରେ ନୂତନ ଭୋଟରଙ୍କ ସହ ଅନ୍ୟାନ୍ୟ ପଦାଧିକାରୀଙ୍କ ସହ ଲୋକ ସୂଚନା ସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ମାଝୀ ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ମାଣି ଟିଭି।